ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ଏକମାତ୍ର ଛାତ୍ର ସଂଗଠନ ଯିଏ ପ୍ରଥମ ଦିନରୁ ଏ ଅଣଛାତ୍ର ମୁକ୍ତ କ୍ୟାମ୍ପସ ଏବଂ ନିଶାମୁକ୍ତ କ୍ୟାମ୍ପସ ଦାବିରେ ଆନ୍ଦୋଳନ କରିଥିଲା ଏବଂ ହଙ୍ଗର ଷ୍ଟ୍ରାଇକରେ ବସିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଘଟଣା ଆଜ୍ଞା ସାମ୍ନାକୁ ଆସିଲା, କେବଳ ଯେ ଚିନ୍ମୟ ସାହୁଙ୍କର ଯେ ଡ୍ରାଇଭର, ସେ ଡ୍ରାଇଭର କୋଉଭଳି ଭାବେ କ୍ୟାମ୍ପସରେ ରହୁଥିଲା ତାହା ମଧ୍ୟ ତଦନ୍ତ ସାପେକ୍ଷ ଏବଂ କୋଉଭଳି ଭାବେ ରୁମ୍ ଆଲଟମେଣ୍ଟ ସେ ଷ୍ଟୁଡେଣ୍ଟଙ୍କ ନାଁରେ ସେ ରୁମ୍ ଆଲଟମେଣ୍ଟ ହେଇଥିଲା ନା ସେଟା ଅଣଛାତ୍ରମାନେ, ଛାତ୍ର ନେତାମାନେ ଏଇ କବ୍ଜା କରି ରଖିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ଯେ ସେ ଅଣଛାତ୍ର ଜଣକ ହେଉଛନ୍ତି ବିଜୁ ଛାତ୍ର ଜନତା ଦଳର ଯିଏ ଉପଦେଷ୍ଟା ଥିଲେ, ଛାତ୍ର ଜନତା ଦଳର ଚିନ୍ମୟ ସାହୁ, ଓଏସ୍ଏସ୍ର ମଧ୍ୟ ଚେୟାରମ୍ୟାନ୍ ଥିଲେ ଏବଂ ତାଙ୍କର ସେ ଡ୍ରାଇଭର। ଏ ଡ୍ରାଇଭରକୁ ଷଡ଼ଯନ୍ତ୍ର କରି ମାରି ଦିଆଯାଇଛି ନା ଏଠି ସେ ପିଲା ଯେ ଅଣଛାତ୍ର ରହୁଥିଲା କ'ଣ ପାଇଁ ରହୁଥିଲା ଏବଂ ଏଠି ଆର ପୁରା ଆର ଏ ମୁଖ୍ୟ କିଏ, ଯିଏ ଏଇ ଯେଉଁ 149ଟି ରୁମ୍କୁ କବ୍ଜା କରି ରଖିଛି, ଆର ମୁଖ୍ୟ କିଏ ମଧ୍ୟ ଏହା ସ୍ପଷ୍ଟ ପ୍ରଶ୍ନବାଚୀ ମଧ୍ୟ ହୋଇଛି। ଚିନ୍ମୟ ସାହୁ ନିଜେ ଛାତ୍ର ସଂସଦର ସଭାପତି ଥିଲେ, ବିଜୁ ଛାତ୍ର ଜନତା ଦଳର ଉପଦେଷ୍ଟା ଥିଲେ। ବିଜୁ ଛାତ୍ର ଜନତା ଦଳ ବହୁତ ଚିତ୍କାର କରି କ୍ୟାମ୍ପସ ବଞ୍ଚାର ଆନ୍ଦୋଳନ କରୁଥିଲା। ଆଜି ଯେତେବେଳେ କ୍ୟାମ୍ପସରେ ଅଣଛାତ୍ରଙ୍କର ମୃତ୍ୟୁ ହେଉଛି ଏବଂ ସେ ମୃତ୍ୟୁରେ କୋଉଠି ନା କୋଉଠି ଯେ ଚିନ୍ମୟ ସାହୁଙ୍କର ଡ୍ରାଇଭର ବୋଲି ଏବଂ ଚିନ୍ମୟ ସାହୁଙ୍କର ବଡ଼ ହାତ ଏଥିରେ ରହିଛି, ମୋତେ କୋଉଠି ନା କୋଉଠି ଲାଗୁଛି ଏବଂ ବିଦ୍ୟାର୍ଥୀ ପରିଷଦ ଡିମାଣ୍ଡ ମଧ୍ୟ କରୁଛି ଯେ ବିଜୁ ଛାତ୍ର ଜନତା ଦଳର ଛାତ୍ର ନେତାମାନେ ଏବଂ ଯୁବ ନେତାମାନେ କ୍ୟାମ୍ପସକୁ ଏଠି ହାଇଜାକ୍ କରି ରଖିଛନ୍ତି, କ୍ୟାମ୍ପସରେ ଅଣଛାତ୍ରମାନଙ୍କୁ ରଖିଛନ୍ତି। ବିଗତ ଦିନମାନଙ୍କରେ ଦେଖିଲେ ମଧ୍ୟ ବିଜେଡ଼ିର ନେତାମାନେ ଏଠି ଗୁଣ୍ଡାଗର୍ଦି କରିବା ଏବଂ ପୂର୍ବରୁ ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି, ଏଠୁ ଡ୍ରଗ୍ସ କାରବାର ଆଜ୍ଞା ହେଉଛି। କ୍ୟାମ୍ପସ କ'ଣ ଡ୍ରଗ୍ସ କାରବାରର ପେଣ୍ଠସ୍ଥଳୀ ହେବ ଆଜ୍ଞା? ଡ୍ରଗ୍ସ କ'ଣ ଅଣଛାତ୍ରମାନଙ୍କର ଆଜ୍ଞା, ଅଣଛାତ୍ରମାନଙ୍କ ପେଣ୍ଠସ୍ଥଳୀ ବାଣୀବିହାର ହେବ ଆଜ୍ଞା? ଯଦି ଅଣଛାତ୍ର ଏଠୁ ବାହାରିବେ, ଯଦି ଏଠୁ କ୍ୟାମ୍ପସରେ ଆଜ୍ଞା ଡ୍ରଗ୍ସ ବାହାରିବ, ଯଦି ବିଜୁ ଜନତା ଦଳର ନେତାମାନଙ୍କର ଆଜ୍ଞା ଏଇଟା ଆଜ୍ଞା ପାର୍ଟି ଅଫିସ ହେବ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ଶୈକ୍ଷିକ ବାତାବରଣ ନଷ୍ଟ ହେବ ନା ଶୈକ୍ଷିକ ବାତାବରଣଟି ବଞ୍ଚି ରହିବ? ଏଠି ଆଜ୍ଞା ପ୍ରଶ୍ନ ଉଠୁଛି, ବିଜୁ ଜନତା ଦଳର ଯୋଉ 2 ଟଙ୍କିଆ ଛାତ୍ର ନେତାମାନେ, ଯୁବ ନେତାମାନେ ଚିତ୍କାର କରି କହୁଥିଲେ କ୍ୟାମ୍ପସ ସୁରକ୍ଷା କଥା, ଭଉଣୀର ସୁରକ୍ଷା କଥା, ଆଜି ଯେତେବେଳେ ଗୋଟିଏ ସାଧାରଣ ଯୁବକଟିଏ ଯିଏ ଏଠି ଆସି ରହୁଛି, ତା ପୁଣି ଯେ କୌଣସି ପ୍ରକାର ସେ ରୁମ୍ ଆଲଟମେଣ୍ଟ ନାହିଁ ଆଜ୍ଞା। ଏଠି ଉତ୍କଳ ଭିସି ଆଜ୍ଞା, ଭିସି ପରିବର୍ତ୍ତନ ହେଇଗଲେ, ସରକାର ପରିବର୍ତ୍ତନ ହେଇଗଲା, କିନ୍ତୁ ବ୍ୟବସ୍ଥା ଆଜ୍ଞା ପରିବର୍ତ୍ତନ ହେଇପାରିଲା ନାହିଁ। ଏଠି କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଶାସନର ଆଉ ଏବଂ ଏଠି ଅଣଛାତ୍ର ଯୋଉ ବିଜୁ ଛାତ୍ର ଜନତା ଦଳର ନେତାମାନେ ରହିଛନ୍ତି, ସେମାନଙ୍କ ମଧୁଚନ୍ଦ୍ରିକା ପାଇଁ ଆଜି ଏଇଭଳି ଗୋଟେ ଘଟଣା ଘଟିବା ପାଇଁ ଦେଖିବା ପାଇଁ ମିଳିଛି। ଗୋଟେ ଅଣଛାତ୍ର ମୃତ୍ୟୁ ହେଇଛି, 2 ମାସ ତଳେ ଗୋଟେ ଫିଲୋସଫିର ଛାତ୍ର ମୃତ୍ୟୁ ହୋଇଥିଲା। ଏଠି ଆଜ୍ଞା ବାରମ୍ବାର ଏ ପ୍ରଶ୍ନ ଆଜ୍ଞା ଗୁଞ୍ଜରିତ ହେଉଛି ଯେ ଚିନ୍ମୟ ସାହୁଙ୍କ ପ୍ରରୋଚନାରେ ଗୋଟେ ଷଡ଼ଯନ୍ତ୍ର କରି ଏଇ ତାଙ୍କର ଡ୍ରାଇଭରକୁ କୌଣସି ମତେ ମାରିଛନ୍ତି ଏବଂ ଏହାର ତଦନ୍ତ ହେବାର ଆବଶ୍ୟକତା ଅଛି। ଚିନ୍ମୟ ସାହୁଙ୍କୁ ତୁରନ୍ତ ଆରେଷ୍ଟ କରିବାର ଆବଶ୍ୟକତା ଅଛି। ଯଦି ଛାତ୍ର ସମାଜ କଲ୍ୟାଣରେ କାମ କରୁଛି ବିଜୁ ଛାତ୍ର ଜନତା ଦଳ, ତାହେଲେ ରାସ୍ତାକୁ ଓହ୍ଲାଉ ଏବଂ ଆର କୈଫତ ମାଗୁ ଯେ ଚିନ୍ମୟ ସାହୁଙ୍କ କେମିତି ଆଜ୍ଞା ସେ କରୁଥିଲା କ'ଣ, ସେ ରୁମ୍ କାହା ନାଁରେ ଥିଲା? ଯଦି ବିଜୁ ଛାତ୍ର ଜନତା ଦଳର ସ୍ପଷ୍ଟୀକରଣ ଦେଇପାରୁନି, ତାହେଲେ ଚିନ୍ମୟ ସାହୁକୁ ତୁରନ୍ତ ଗିରଫ କରିବାର ମଧ୍ୟ ଆବଶ୍ୟକତା।